ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ପୁଣି ବଢ଼ିବ ଜମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଅବଧି। ପରିସ୍ଥିତି ଦୃଷ୍ଟିରୁ ଆଉ 6 ମାସ ବୃଦ୍ଧି ପାଇଁ ବିଧେୟକ ଆଣିଲେ କେନ୍ଦ୍ର ଗୃହମନ୍ତ୍ରୀ। କାଲି ସରୁଥିଲା କଟକଣା। ଚମକି ଜ୍ୱର ନେଇ ମୁହଁ ଖୋଲିଲେ ନୀତିଶ। ଜ୍ୱରର ସଚେତନତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଲେ ବିହାର ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା ମଲେଣି 153 ଶିଶୁ। ତେଲେଙ୍ଗାନା ବନ ଅଧିକାରୀଙ୍କୁ ଆକ୍ରମଣ ଘଟଣା। ଟିଆର୍ଏସ୍ ବିଧାୟକଙ୍କ ଭାଇଙ୍କ ସମେତ 13 ଜଣଙ୍କୁ ଗିରଫ କଲା ପୋଲିସ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ହୋଇଥିଲା ଆକ୍ରମଣ। ଲଘୁଚାପ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ବୁଡ଼ିଲା ରାସ୍ତା, ଯାତାୟାତ, ବହୁ ଧନଜୀବନ ବାଧାପ୍ରାପ୍ତ। ପାଣିପାଗ ବିଭାଗର ସୂଚନା ପରେ ଆତଙ୍କିତ ଲୋକେ। ଟିମ୍ ଇଣ୍ଡିଆର ପିଛା ଛାଡୁନି ଆହତ ସମସ୍ୟା। ଭୁବନେଶ୍ୱର ଧୱନଙ୍କ ପରେ ଆହତ ଯୋଗୁଁ ବିଜୟ ଶଙ୍କର ବି ଦଳରୁ ଆଉଟ୍। ଯୁବ ତାରକା ମୟଙ୍କ ଅଗ୍ରୱାଲଙ୍କୁ ସୁଯୋଗ। ଆଜି ନେତ୍ରୋତ୍ସବ। 15 ଦିନ ଅବସର ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସେପଟେ ରଥ କାମରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।